ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଧର୍ମ ମାସର ଶେଷ ଦିନ, ପଞ୍ଚୁକ ବ୍ରତର ଉଦଯାପନୀ ଦିନ। ଅତୀତର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଆମେ ଆଜି ବି ଡଙ୍ଗା ଭସାଉଛୁ। କାହିଁ କେଉଁ କାଳରୁ ରହିଆସିଛି ଏହି ପରମ୍ପରା। ପ୍ରତି ଜଳାଶୟ ନିକଟରେ ପ୍ରତିଟି ଓଡ଼ିଆ ଡଙ୍ଗା ଭସାଇବା ସହ ମନ୍ଦିର ଯାଇ ଦିଅଁ ଦର୍ଶନ କରିଥାନ୍ତି ଏବଂ ଦାନ କରି ଧର୍ମ ଅର୍ଜନ କରିଥାନ୍ତି। ଏଥିପାଇଁ ଆଜି ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଦେବାଳୟଗୁଡ଼ିକରେ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଅଛି। ବଡ଼ି ଭୋରୁ ପ୍ରତିଟି ଓଡ଼ିଆ ଜଳାଶୟରେ ଡଙ୍ଗା ଭସାଇବା ସହ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସର ପୂର୍ଣ୍ଣିମା ତିଥି କୃତ୍ତିକା ନକ୍ଷତ୍ରରେ ପଡୁଥିବା ହେତୁ ଏହି ମାସର ନାମ କାର୍ତ୍ତିକ ହୋଇଅଛି। କାର୍ତ୍ତିକ ମାସରେ ଗୋଟିଏ ମାସ ପର୍ଯ୍ୟନ୍ତ ଏକ ନୈମିତିକ ନିୟମ ପ୍ରତିଦିନ ପାଳନ କରିଥାନ୍ତି। ପ୍ରାତଃ ସ୍ନାନ ସାରି ସୂର୍ଯ୍ୟଙ୍କୁ ନମସ୍କାର କରନ୍ତି ଏବଂ ଜଳ ଆଞ୍ଜୁଳ ଦାନ କରନ୍ତି। ଏହାପରେ ଦେବାଦେବୀ ଦର୍ଶନ ପୂର୍ବକ ବର ଓସ୍ତ, ମାଳତୀ, ଅଁଳା ବୃକ୍ଷକୁ ପୂଜା ଓ ଜଳଲାଗି କରନ୍ତି। ଚଉରା ମୂଳରେ ଗୋବର ଲେପନ କରି ପଞ୍ଚବର୍ଣ୍ଣ ମୁରୁଜରେ ବିଭିନ୍ନ ଦେବାଦେବୀଙ୍କ ଚିତ୍ର ଅଙ୍କନ କରନ୍ତି। ସୁସ୍ଥ ଜୀବନ, ସୁସ୍ଥ ପରମ୍ପରା, ପରିବେଶ ପାଇଁ କାର୍ତ୍ତିକ ପୂର୍ଣ୍ଣିମା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।